ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ଅଗଷ୍ଟ ମାସଟି କିପରି ରହିବ ବୃଷ ରାଶି, ବୃଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ବୃଷ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ଦର୍ଶକ ବନ୍ଧୁ କିପରି ରହିବ ସମ୍ପୂର୍ଣ୍ଣ ଅଗଷ୍ଟ ମାସଟି। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବୃଷ ରାଶି ଅଧୀଶ୍ୱର ଗ୍ରହ ଶୁକ୍ର। ରୋମାଣ୍ଟିକ ପର୍ସନ ରାଶି ହେଉଛି ବୃଷ ରାଶି ଏବଂ ବୃଷ ରାଶିର ବ୍ୟକ୍ତି ସଦାସର୍ବଦା ଅନ୍ୟର ମଙ୍ଗଳ ଚିନ୍ତା କରିବା ଏବଂ ସଦାସର୍ବଦା ଅନ୍ୟକୁ ଖୁସି ରଖିବା ପାଇଁ ଚେଷ୍ଟା କରିଥାଏ। ବୃଷ ରାଶି ଜାତ ବ୍ୟକ୍ତି ଯଦି ପ୍ରତ୍ୟେକ ସୋମବାର ଦିନ ଶିବ ଦର୍ଶନ ଏବଂ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତି, ତେବେ ସେମାନଙ୍କ ଜୀବନରେ ସୁଖ, ସୌଭାଗ୍ୟ ଏବଂ ଆନନ୍ଦ ପ୍ରତ୍ୟେକ ସମୟରେ ମିଳିଥାଏ। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷର ଅଗଷ୍ଟ ମାସଟି ପୂର୍ଣ୍ଣ ଶୁଭକାରକ ଫଳ ପ୍ରଦାନ କରିବ। କାରଣ ଯେଉଁ ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ନିଜର ଜୀବନ ଏବଂ ଜୀବିକା ବ୍ୟବସାୟକୁ କରିଛନ୍ତି, ସେମାନଙ୍କର ବ୍ୟବସାୟ କ୍ଷେତ୍ରରେ ସେମାନେ ଲାଭବାନ ହେବେ। ଅର୍ଥାତ୍ ବ୍ୟବସାୟ ଭଲ ଚାଲିବ ଏବଂ ବ୍ୟବସାୟ କ୍ଷେତ୍ରରୁ ସେମାନେ ଭଲ ଦୁଇ ପଇସା ରୋଜଗାର କରିବାର ଯୋଗ ସୃଷ୍ଟି ହେଉଛି। ଯେଉଁ ଭାଇ ଭଉଣୀମାନେ କର୍ମକ୍ଷେତ୍ରରେ ଅଛନ୍ତି, ଯେଉଁ ପିଲାମାନେ କର୍ମକ୍ଷେତ୍ରରେ ଅଛନ୍ତି, ସରକାରୀ ହେଉ ବା ବେସରକାରୀ ହେଉ ବା ବାହାର ଦେଶରେ ଯାଇ କୌଣସି କାର୍ଯ୍ୟ ଯଦି ଆପଣ କରୁଥାନ୍ତି, ତେବେ ଆପଣଙ୍କୁ ପରିଶ୍ରମ ଟିକେ କରିବାକୁ ପଡ଼ିବ, ପ୍ରେସର ଟିକେ କର୍ମ ଉପରେ ରହିବ, କିନ୍ତୁ ଆପଣଙ୍କୁ ସଫଳତା ମିଳିବ। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପରିଶ୍ରମ କରିବାର ଯୋଗ ରହୁଛି, କିନ୍ତୁ ପରିଶ୍ରମ ଅନୁପାତରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ପାରିବାରିକ ଜୀବନ, ସ୍ୱାମୀ ସ୍ତ୍ରୀ ସମ୍ପର୍କ, ବାପ ପୁଅ ସମ୍ପର୍କ, ମା ପୁଅ ସମ୍ପର୍କ, ଭାଇ ଭଉଣୀ ସମ୍ପର୍କ, ଭାଇ ଭାଇର ସମ୍ପର୍କ, ମିତ୍ରମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ ଏବଂ ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିବା ନିଶ୍ଚିତ ଅଟେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ ଦିଗ ପ୍ରତି ସାବଧାନ ରହିବାର ଆବଶ୍ୟକତା ଅଛି। ସେ ଦିଗଟି ହେଉଛି, ଆପଣ ଯଦି କୌଣସି ବ୍ୟକ୍ତିକୁ ପୂର୍ଣ୍ଣ ରୂପେ ଭରସା କରୁଛନ୍ତି, ତେବେ ସେ ବ୍ୟକ୍ତି ଆପଣଙ୍କ ଭରସା ନିଶ୍ଚିତ ଭାବରେ ଭାଙ୍ଗିବ, ଅବିଶ୍ୱାସ ସୃଷ୍ଟି ହେଇଯିବ ଆପଣଙ୍କର ସେ ସମ୍ପର୍କରେ। ତେଣୁ ଆପଣ ଭାବିଚିନ୍ତି ଲୋକମାନଙ୍କ ସହିତ ମିଶନ୍ତୁ ଏବଂ ନିଜର ମିତ୍ରମାନଙ୍କ ସହିତ ସମୟ ଆଦାନ ପ୍ରଦାନ କରନ୍ତୁ। ଅଯଥା ଆପଣ ହଇରାଣ ହରକତ ହେବେ। କାହାରିକୁ ଭରସା କରି ଆପଣ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ। ବୃଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ଏ ମାସରେ କୌଣସି ମାଙ୍ଗଳିକ କର୍ମ, ମଳମାସ ଚାଲିଛି, ତେଣୁ ମାଙ୍ଗଳିକ କର୍ମ, ଆପଣ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଆପଣ କୌଣସି ପ୍ରକାରର ନୂତନ ଗୃହ ଉପକରଣ କ୍ରୟ କରିବାର ସମ୍ଭାବନା ଅଛି ଏବଂ ଆପଣ କୌଣସି ପ୍ରକାରର ବସ୍ତ୍ର ଆଭୂଷଣ କ୍ରୟ କରିବାର ଯୋଗ ସୃଷ୍ଟି ହେଉଛି। ସେମିତି ଆପଣ କୌଣସି ଘର ପ୍ଲଟ୍ କିଣିପାରନ୍ତି, ଜମି କ୍ରୟ କରିପାରନ୍ତି, କୌଣସି ପ୍ରକାରର ଘର କ୍ରୟ କରିପାରନ୍ତି, ଗାଡ଼ି କ୍ରୟ କରିପାରନ୍ତି। ଏ ପ୍ରକାରର କ୍ରୟ କରିବାର ଯୋଗ ଆପଣଙ୍କ କୁଣ୍ଡଳୀରେ ରହୁଅଛି। ବୃଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଏ ମାସରେ ଅର୍ଥଜନିତ, କର୍ମକ୍ଷେତ୍ରଜନିତ ଏବଂ ସ୍ୱାସ୍ଥ୍ୟଜନିତ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ମହିଳା ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ମହିଳାମାନେ କର୍ମକ୍ଷେତ୍ରରେ ଅଗ୍ରଗତି କରିବା ସହ ମାନ ସମ୍ମାନ ଲାଭ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ ଏବଂ ଶିକ୍ଷା କ୍ଷେତ୍ରରେ ନିଜର ସୁନାମ ଅର୍ଜନ କରିବା ସହିତ ଯେଉଁ ପିଲାମାନେ ନୂଆ କଲେଜ ବା ନୂଆ ଏଜୁକେସନ୍ ସେକ୍ଟରରେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ନିଜ ମନ ମୁତାବକ ଶିକ୍ଷା ଅନୁଷ୍ଠାନ ପ୍ରାପ୍ତ ହେବାର ଯୋଗ ରହୁଛି। ବିଶେଷ କରି ଦର୍ଶକ ବନ୍ଧୁ, ଏଇ ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାସଟି ସର୍ବୋତ୍ତମ ରହିବ। ଅର୍ଥକ୍ଷେତ୍ର, କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟଜନିତ ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ଏବଂ ଯେଉଁ ଛୋଟ ପିଲାମାନେ ନିଜର ଏଜୁକେସନ୍ ଏଣ୍ଡିଂ କରି କର୍ମଖଣ୍ଡେ ପାଇବା ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ନିଜର ଶିକ୍ଷା ଅନୁସାରେ ସରକାରୀ ବା ବେସରକାରୀ କର୍ମସଂସ୍ଥାନ ପ୍ରାପ୍ତ ହେବାର ଯୋଗ ରହୁଅଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।